ଜୟପାଟଣା କଳାହାଣ୍ଡି ଜିଲ୍ଲାରେ ଚୋରି ଡକାୟତି ଭୟକୁ କେନ୍ଦ୍ର କରି ପ୍ରତି ଗ୍ରାମରେ ଯୁବଗୋଷ୍ଠୀ ରାତି ପହରା ଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଜୟପାଟଣା ବ୍ଲକ ବାଣ୍ଡି ଗାଁ ପଞ୍ଚାୟତ ଆମଜୋର ଡାଙ୍ଗରିପଡ଼ା ଯୁବକମାନେ ଏକ ନିଆରା ପଦକ୍ଷେପ ନେଇ ଚର୍ଚ୍ଚାରେ ପରିସରକୁ ଆସିଛନ୍ତି। ଗାଁର ଯୁବକମାନେ ରାତି ତମାମ ଅନିଦ୍ରା ହୋଇ ଗାଁ ଜଗୁଥିବା ବେଳେ ରାତିରେ ଗାଁ ସଫାଇ କାର୍ଯ୍ୟକ୍ରମ ମଧ୍ୟ କରିନେଇଛନ୍ତି। ଯୁବ ସମାଜସେବୀ ଶ୍ରୀ ଗୋପାଳ ଚନ୍ଦ୍ର ଶବର, ଧନସାୟ ଶବର, ଧନବଳ ବାଘ, ଅରବିନ୍ଦ ଶବର, ବରୁଣ ଶବର, ମନୋଜ ରଣା, ଷଷ୍ଠୀପ୍ରସାଦ ଶବର, ନକୁଳ ଶବର, ଲକ୍ଷ୍ମୀକାନ୍ତ ଓ ଅନ୍ୟାନ୍ୟ ଯୁବସାଥୀ।
ଭାଇ, ତମର ପରିଚୟ?
ନମସ୍କାର, ମୋ ନାଁ ଗୋପାଳ ଚନ୍ଦ୍ର ଶବର, ଗ୍ରାମ ଆମଜୋର, ଗ୍ରାମ ପଞ୍ଚାୟତ ପାଣ୍ଡିଗାଁ। ମୁଁ ଜଣେ ଯୁବ ସମାଜସେବୀ।
ଆଜି ରାତିରେ ଏଇ ଠେଙ୍ଗା ବାଡ଼ି ଧରି ଆଉ ଝୁଡ଼ି ଧରି କାଣା କରୁଛ?
ଏଇଟା ଗୋଟେ ମୋର ସୁଚିନ୍ତା ଆସିଲା। ଦିନକୁ ଦିନ ଡକାୟତ ବଢ଼ି ଚାଲିଛି କଳାହାଣ୍ଡି ଜିଲ୍ଲାରେ। ସେଥିଲାଗି ଆମେ ରାତ୍ର ପହରା ସହିତ ଆମେ ଗାଁ ସଫେଇ କାର୍ଯ୍ୟକ୍ରମ ଆୟୋଜିତ କରିଥିଲୁ ଯୁବପିଢ଼ିମାନଙ୍କୁ ନେଇ।
ରାତିରେ କେତେ ଜଣ?
ରାତ୍ରିରେ ଆମର 50-100 ଜଣ ଆମେ ପ୍ରହରା ଦେଉଛୁ ଗାଁକୁ। ଏମିତି ମାସେ ଖଣ୍ଡେ ହେଇଗଲାଣି ପ୍ରହରା ଦେଉଛୁ। ନିଜ ନିଜ ପଇସାରେ ଟର୍ଚ୍ଚ ଏବଂ ବାଡ଼ି, ଅନ୍ୟାନ୍ୟ ଜିନିଷ ଧରି ଆମେ ପ୍ରହରା ଦେଉଛୁ। ରାତ୍ର ପ୍ରହରା 50-100 ଜଣ ଏକ ମାସ ଖଣ୍ଡେ ହେଲାଣି ସେମାନେ ଶୋଉନାହାନ୍ତି। ଏକଜୁଟ ହେଇକି ଆମେ ରାତ୍ର ପ୍ରହରା ଦେଇଛୁ ଆମ ଗାଁକୁ।
ଧନ୍ୟବାଦ।
କଲମପୁରରୁ ଟଙ୍କଧର ବିହାରୀଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।